ରାଉରକେଲା ଭିଜିଲାନ୍ସ ହାତରେ ଲାଗିଲା ରାଉରକେଲା ବନ ବିଭାଗର କରିତ୍କର୍ମା ଅଫିସର। ଲାଞ୍ଚ ନେଉଥିବା ଅବସ୍ଥାରେ ଧରାପଡ଼ିଲେ ବିଶ୍ରା ଫରେଷ୍ଟ ରେଞ୍ଜର। 18,000 ଲାଞ୍ଚ ନେଇ ଧରାପଡ଼ିଲେ ଡେପୁଟି ରେଞ୍ଜର ଅସିତ୍ କୁମାର ପଟ୍ଟନାୟକ। ମିଳିଥିବା ସୂଚନା ଅନୁଯାୟୀ, 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଉରକେଲା ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଅଭିଯୋଗକାରୀ ବିଶ୍ରାର ନିରଞ୍ଜନ ସାହୁଙ୍କ ଭଡ଼ାରେ ଲାଗିଥିବା ବୋଲେରୋ ଗାଡ଼ିର ବକେୟା ରାଶି ଦେବା ପାଇଁ ଲାଞ୍ଚ ଆକାରରେ ମାଗିଥିଲେ 18,000 ଟଙ୍କା। ଅଭିଯୋଗକାରୀ ନିରଞ୍ଜନ ସାହୁ ଭିଜିଲାନ୍ସର ସହାୟତାରେ ଆଜି ଅପରାହ୍ନ ସମୟରେ ବିଶ୍ରା ଫରେଷ୍ଟ ରେଞ୍ଜ ଅଫିସ ପରିସରରେ ଥିବା ସରକାରୀ ବାସଭବନରେ 18,000 ଟଙ୍କା ନଗଦ ଲାଞ୍ଚ ନେବା ସମୟରେ ମାଡ଼ି ବସିଲା ରାଉରକେଲା ଭିଜିଲାନ୍ସ ଟିମ୍। ବିଶ୍ରା କାର୍ଯ୍ୟାଳୟ, ପୈତୃକ ଗାଁ ମୟୂରଭଞ୍ଜ କରଞ୍ଜିଆ, ଭୁବନେଶ୍ୱର ପଳାସୁଣି ଆରତୀ ରେସିଡେନ୍ସିରେ ଥିବା ନିଜ ଫ୍ଲାଟ୍ ନମ୍ବର 2010 ସହ ରାଉରକେଲା ବାସନ୍ତୀ କଲୋନୀ ଭଡ଼ା ଘର ନମ୍ବର ଏଲ୍/୧୧୬, ଫେଜ୍- 1ରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ହାତରେ ଅଟକ ଥିବା ଡେପୁଟି ରେଞ୍ଜର ଅସିତ୍ ପଟ୍ଟନାୟକଙ୍କ ରାଉରକେଲାରେ ରହୁଥିବା ଭଡ଼ାଘରୁ ନଗଦ ୭,୦୭,୦୦୦ ଟଙ୍କା, ସୁନା ଓ ରୂପା ଅଳଙ୍କାର, ବିଭିନ୍ନ ବ୍ୟାଙ୍କ ପାସବୁକ୍, ଫିକ୍ସଡ ଡିପୋଜିଟ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି ରାଉରକେଲା ଭିଜିଲାନ୍ସ ଟିମ୍। ଆସନ୍ତା 2027ରେ ଚାକିରିରୁ ଅବସର ନେବାକୁ ଥିବା ଅସିତ୍ ପଟ୍ଟନାୟକଙ୍କୁ ଭିଜିଲାନ୍ସ ବିଭାଗ ଅଟକ ରଖି ତଦନ୍ତ ଚଳାଇଛି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।